ହ୍ୟାଲୋ ଫ୍ରେଣ୍ଡସ୍, ଟାଉଟିକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସାଙ୍ଗ, ଏଇ ଯେଉଁ ଭିଡ଼ିଓ ଦେଖିଲେ ଆପଣ ଯେଉଁ ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ଆପଣ ସେମାନେ ଯେଉଁ ବିଟ୍ ମାର୍କ ଆଣ୍ଡ ସେମାନେ ଯେଉଁ ଆପଣଙ୍କର ସେମାନେ ଅଛି ଆପଣଙ୍କର ଇଫେକ୍ଟ, ସେଇଟା ଆପଣଙ୍କର ଲିଙ୍କରେ ଯେଉଁ ଆପଣଙ୍କୁ ଦେଇଦେଇଛି, ସେମାନେ ଆପଣ ତାକୁ ଆପଣ ଡାଉନଲୋଡ଼୍ ବି କରିପାରିବେ ଫ୍ରିରେ। ତ ଯଦି ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଯେତିକି ମେଟେରିଆଲ୍ ୟୁଜ୍ ହେଉଛି, ସବୁଗୁଡ଼ିକ ଯେଉଁ ଲାଇନ୍ରେ ଥିବ, ସେଗୁଡ଼ାକୁ ଆପଣଙ୍କୁ ୟୁଜ୍ କରିବା ପାଇଁ ଯଦି ଆପଣ ସେଇ ଫାଇଲ୍ ଆପଣଙ୍କୁ ଯଦି ଚାହୁଁଛନ୍ତି, ତ ଆପଣଙ୍କର ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ, ତାକୁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସିମ୍ପଲି ମାନେ ଏଇ ଭିଡ଼ିଓ ବନାଇବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ନାଁ ହେଲା ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ଥିବ ଲିଙ୍କ୍, ଆଉ ତାକୁ ମାନେ ଡାଉନଲୋଡ଼୍ କରିନେବେ। ଯଦି କିଛି ମୁଁ ଅପଡ଼େଟ୍ କରିନାହିଁ, ତ ପ୍ଲେ ଷ୍ଟୋର୍ ଆପଣମାନେ ପ୍ରାଇମ୍ ମେମ୍ବର ବି ନେଇପାରିବେ। ତ ପ୍ରାଇମ୍ ମେମ୍ବର ନେବା ପାଇଁ ବି ଆପଣଙ୍କୁ ସେମାନେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣାଇଦେବି କେମିତି ସେମାନେ ପ୍ରାଇମ୍ ମେମ୍ବର ନିଅନ୍ତି। ତ ସେମାନେ ଡେରି ନକରି ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସାଙ୍ଗେ ଅଛି ସେମାନେ ପେନ୍ସିଲ୍ ଆଇକନ୍ ଦେଖିପାରୁଥିବେ, ଏଠି ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ତଳେ ଦେଖାଯାଉଥିବ ଏଠି ଯେଉଁ ସାଙ୍ଗେ ଅଛି ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ତ ସାମନେ ଯେଉଁ ରେଜୁଲେସନ୍ ଆପଣ 1080 2227 40 ନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସାମନେ ଯେଉଁ ପ୍ଲସ୍ ଆଇକନ୍ ଦେଖାଯାଉଥିବ, ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ ଗ୍ରୀନ୍ କଲର୍। ତାକୁ କ୍ଲିକ୍ କରିସାରିଲା ପରେ ଯେଉଁ ସାମନେ ଅଡ଼ିଓ ଅଛି, ଅଡ଼ିଓ ଉପରେ ଟ୍ୟାପ୍ କରିନେବେ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖିବା ଭିଓଲ୍ ଯେଉଁ ଅଛି, ତାକୁ କ୍ଲିକ୍ କରି ଆପଣମାନେ ଯେଉଁ ସେମାନେ ଆଲବମ୍କୁ ଯାଇ ଯେଉଁ ଗୀତଟା ଆପଣମାନେ ବନାଇବା ପାଇଁ ଯାଉଛନ୍ତି, ସେ ଗୀତଟାକୁ ଆପଣମାନେ ଆଡ଼୍ କରିନେବେ। ତ ସେମାନେ ଆଡ଼୍ କରିନେଉଛି, ଆପଣମାନେ ଆଡ଼୍ କରିନେବେ। ସାଙ୍ଗମାନେ, ମୁଁ ଅଡ଼ିଓଟିକୁ ଆଡ଼୍ କରିନେଇଛି, ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଆପଣ ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କରିବା ପାଇଁ କେମିତି କରିବେ, ଆପଣ ସେମାନେ କହିଦେଉଛି। ପ୍ରଥମେ ଆପଣ ଯେଉଁ ସାଙ୍ଗେ ପ୍ଲେ ବଟନ୍ ଅଛି, ତାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ସାମନେ ଅଛି ଆପଣଙ୍କର ରେଡ଼୍ ମାର୍କ, ଯେଉଁଠି ଆପଣଙ୍କର ପ୍ରଥମ ଲିରିକ୍ସ ସରିଯାଉଛି, ସେଥିବାଟେ ଯାଇ ଆପଣ ଏଠି ଦେଖାଯାଏ ଯେଉଁ ସାମନେ 00 ଅଛି, ଯେଉଁ ଟାଇମିଂ ଅପସନ୍ ଗୋଟେ ଅଛି, ତାକୁ କ୍ଲିକ୍ କରିଦେଲେ ଏଇଟା ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଠିକ୍ ଅଛି। ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ ଆପଣ। ଷ୍ଟାର୍ଟିଂ ଆସିଲା ପରେ ଦେଖାଯାଉଥିବେ ପ୍ଲସ୍ ସାଇନ୍ ଅଛି, ଦେଖାଯାଉଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଟେକ୍ସଟକୁ ଯିବେ। ଟେକ୍ସଟ ଯାଇସାରିଲା ପରେ ସେମାନେ ମୋର ପ୍ରଥମ ଲିରିକ୍ସ ଥିଲା ରାଇ ଆଲୋ ରାଇ ରାଇ ରାଇ। ତ ସେମାନେ ମୁଁ ଲେଖି ନେଉଛି ଆଲୋ। ତ ସେମାନେ ପ୍ରଥମ ଲେଖିବା ପୂର୍ବରୁ ଆପଣ ସେମାନେ କହିଦେଉଛି କି ଯେଉଁ ଆପଣ ୟୁଜ୍ କରୁଛନ୍ତି ଯେଉଁ ଫଣ୍ଟ ଆପଣମାନେ, ସେଇଟା ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି। ଯଦି ବା କିଛି ଲିଙ୍କ୍ ମିଳୁନାହିଁ, ତ ଆପଣ କମେଣ୍ଟ ବି କଲେ ମୁଁ ଆପଣଙ୍କୁ ଡାଇରେକ୍ଟ ସେୟାର କରିନେବି। ଠିକ୍ ଅଛି। ତ ସେମାନେ ଏଠି ମୁଁ ଆଲୋ ଲେଖି ନେଉଛି। ତ ସେମାନେ ଦେଖାଯାଉଥିବେ ମୁଁ ଲିରିକ୍ସ ଲେଖିଦେଇଛି, ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଉଥିବା ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବା ପାଇଁ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଠିକ୍ ଅପସନ୍ଟାକୁ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଯେଉଁ ରୋଡ଼ ଗୁଡ଼ା ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ସେମାନେ ଏଠି ଫ୍ଲାକ୍ସର ଗୋଟେ ସେମାନେ ଆପଣଙ୍କୁ ସେମାନେ ମିଳିଯିବ ଫଣ୍ଟଟି, ଆପଣ ଡାଉନଲୋଡ଼୍ କରିନେବେ। ସେଇଟା ଆପଣଙ୍କୁ ସେମାନେ ଏଠି ଦେଖିପାରୁଥିବେ। ଫଣ୍ଟ ନେଇ ସାରିଲା ପରେ ଯେଉଁ ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲି ପଳେଇ ଆସିବ। ଆସିଲା ପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଇସାରିଲା ପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଜୁମ୍ ଇନ୍ର ଯେଉଁ ସେମାନେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ଆପଣ ଜୁମ୍ ଇନ୍ କରିନେବେ। ଠିକ୍ ଅଛି। ଜୁମ୍ ଇନ୍ କରିସାରିଲା ପରେ ସିମ୍ପଲ୍ ଏଠି ଯେଉଁ ଏକ୍ସଟ୍ରା ଯେଉଁ ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। କରିଦେଇ ସାରିଲା ପରେ ଆପଣ ଇଫେକ୍ଟ ଲଗାଇବା ପୂର୍ବରୁ ଯେଉଁ ସେମାନେ ତଳୁ ଯାଇ ଯେଉଁ ଉପରେ ଆସିଥିଲା, ସେଇଟା ଆପଣଙ୍କୁ ସେମାନେ କହିଦେଉଛି। ଟେକ୍ସଟକୁ କ୍ଲିକ୍ କରିବେ, ଯେଉଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ଟେକ୍ସଟ ସାମନେ ଯେଉଁଠି ଆପଣଙ୍କର ଟେକ୍ସଟର ଯେଉଁ ଆପଣଙ୍କର ଯେଉଁ ମିଡ଼ିଲ୍ ଯେଉଁଠି ଅଛି, ସେଠି ଆପଣ ଯାଇସାରିଲା ପରେ ଦେଖାଯାଉଥିବେ ଏଇ ଯେଉଁ ବାମ ପଟେ ଦେଖାଯାଉଥିବା ଗୋଟେ ପ୍ଲସ୍ ଅଛି, ତାକୁ ସେଇଟା ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଣ୍ଡିଙ୍ଗକି ପଳେଇଯିବେ। ସରି, ଏଣ୍ଡିଙ୍ଗକି ପଳେଇ ଯାଇ ସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେଇଦେବେ। ଠିକ୍ ଅଛି। ସେଠି ଗୋଟେ ପ୍ଲସ୍ ଦେଇସାରିଲା ପରେ ସିମ୍ପଲ୍ ଆମେ ତାକୁ ଯେଉଁ ଦେଖାଯାଉଥିବେ ଯେଉଁ ଅଛି ସେମାନେ ଏଠି swipe your to move layer ଅଛି, ତାକୁ ଆପଣ ଏଠି ତଳକୁ ସ୍ୱାଇପ୍ କରି ଆଣି ସେମାନେ ରେଡ଼୍ ମାର୍କକୁ ଆପଣ ମେଣ୍ଟେନ୍ କରି ତଳକୁ ଏମିତି ନେଇ ଆସିବେ। ନେଇ ଆସିସାରିଲା ପରେ ତଳେ ଏମିତି ଲୁଚାଇ ଦେବେ। ଠିକ୍ ଅଛି। ଲୁଚାଇ ଦେଇସାରିଲା ପରେ ସିମ୍ପଲ୍ ଆମେ ଟେକ୍ସଟର ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମ୍ ପ୍ରୋସେସ୍, ସେମିତି ରେଡ଼୍ ମାର୍କ ପ୍ରୋସେସ୍, ରେଡ଼୍ ମାର୍କକୁ ସେମାନେ ମେଣ୍ଟେନ୍ କରିନି ଆପଣ ତଳ ଏମିତି ଲୁଚାଇ ଦେବେ। ଠିକ୍ ଅଛି।
ଲୁଚେଇ ଦେଇ ସାରିଲା ପରେ ସିମ୍ପଲ୍ ଆମେ ଏଠି ଯେଉଁ ଦୁଇଟି ମଝିରେ ଦେଖା ଯେଉଁ ଗ୍ୟାପ୍ ରହିଲା, ସେଥିବାଟେ ଯାଇ ଯେଉଁ ଦେଖାଯାଏ କ୍ରପ୍ର ଗୋଟେ ଅପସନ୍ ଅଛି, ଏଇ ଯେଉଁ କ୍ରପ୍ର ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ଆପଣ ଉପରକୁ ଏମିତି ଉଲଟେଇ ଦେଇ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଏଠି ଯେଉଁ ସାମନେ ଥ୍ରୀ ଡଟ୍ ଅଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କପି କ୍ରପ୍ ଯେଉଁ ଅଛି, ତାକୁ ଆପଣ କପି କ୍ରପ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ, ସରି, ମୁଁ ପୁରା ବ୍ୟାକ୍ ହେଲି। କ୍ଲିକ୍ କଲା ପରେ ସିମ୍ପଲ୍ ଆମେ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଛି ଦୁଇଟି ପ୍ଲସ୍, ଯେଉଁ ଆଉ ଦୁଇଟି ରହିଲା ପ୍ଲସ୍ ତା ମଝିରେ, ସେଇଠି ଆପଣମାନେ ସେଟାକୁ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସେମାନେ ଦେଖୁଥିବେ, ଆଉ ଗୋଟେ ଯେଉଁ ଅଛି, ଆପଣ ଯେଉଁ ଗ୍ୟାପ୍ ଅଛି ମଝିରେ, ତାକୁ ଆପଣ ଦେବା ପାଇଁ ସେ କ୍ରପ୍ର ଅପସନ୍ ଯିବେ। ଯାଇସାରିଲା ପରେ ଯେଉଁ ସାମନେ ଏଠି ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ପେଷ୍ଟ କ୍ରପ୍ କରିନେବେ। ପେଷ୍ଟ କ୍ରପ୍ କରିସାରିଲା ପରେ ଏଇ ଯେଉଁ ସାମନେ ଦେଖିପାରୁଥିବେ, ଗୋଟେ ଉଲଟେଇବା ପାଇଁ ଗୋଟେ ଯେଉଁ ଏରୋ ଅଛି, ଦୁଇଟି ଯେଉଁ ଏରୋ ଅଛି, ଏରୋ ଉପରେ କ୍ଲିକ୍ କରିଦେଲେ ଏଟା ଉଲଟିଯିବ। ତାପରେ ଦେଖିପାରୁଥିବେ, ଏମିତି କିଛି ଆସିବ, ତାପରେ ଏମିତି କିଛି ପଳେଇଯିବ। ତ ଆଉ ଗୋଟେ କଥା, ଯେଉଁ ସାମନେ ଯେଉଁ ରୋଟେସନ୍ ହେଇକି ଆସୁଥିଲା, ତାକୁ ବି ବନେଇବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ଯେଉଁ ରୋଟେସନ୍ ଅପସନ୍ ଅଛି ଦେଖିପାରୁଥିବେ, ସେକେଣ୍ଡ ଉପରେ କ୍ଲିକ୍ କରିବେ। ପ୍ରଥମେ ସେଠି ଗୋଟେ ଯେଉଁଠି ଆପଣଙ୍କର ମିଡ଼ିଲରେ ଯେଉଁଠି ପ୍ରଥମେ ଗୋଟେ ଦେଇଥିଲେ ପ୍ଲସ୍ଟେ, ସେତିକି ବାଟ ଯାଏଁ ଯିବେ। ଯାଇସାରିଲା ପରେ ଆଉ ଗୋଟେ ପ୍ଲସ୍ ଦେଇ ସେଟା ଆପଣ ଜିରୋ ରଖିଦେବେ। ଠିକ୍ ଅଛି। ଜିରୋ ରଖି ସାରିଲା ପରେ ସିମ୍ପଲି ଆପଣ ଏଠି ଏଣ୍ଡିଙ୍ଗରେ ଯାଇ ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେଇକି ସେଠି ମାନେ -20 କରିନେବେ। ଠିକ୍ ଅଛି। -20 କରିସାରିଲା ପରେ ଯେଉଁ ସାନ ରହିଲା ଆପଣଙ୍କର ଷ୍ଟାର୍ଟିଂର, ସେଠି ପ୍ଲସ୍ ଦେବେ, ଏଟାକୁ ସାନ ଏଠି +20 କରିନେବେ। ଦେଖିପାରୁଥିବେ, ଏମିତି କିଛି ଆସିବ, ଏମିତି କିଛି ପଳେଇଯିବ। ଠିକ୍ ଅଛି। ଦେଖ, ଟେକ୍ସଟ ମ୍ୟାଟର କିଛି ଏମିତି ଆସିବ, ଏମିତି କିଛି ପଳେଇଯିବ। ଓକେ, ନେକ୍ସଟ ସେମାନେ ଆପଣଙ୍କ କାମ ହେଲା ଯେଉଁ ସେମାନେ ଇଫେକ୍ଟ ଆପଣମାନେ କପି କରି ପେଷ୍ଟ କରିବାର। ତ ଆପଣଙ୍କୁ ଇଫେକ୍ଟ ସେମାନେ ଆପଣଙ୍କୁ କହିଦେଉଛି। ଇଫେକ୍ଟ ଆପଣ ଓପନ୍ କରିବେ। ଆପଣ ଯେଉଁ ସେମାନେ ଯେଉଁ କହିଥିଲେ ଇଫେକ୍ଟ, ଆପଣ ସେମାନେ ସବୁଗୁଡ଼ିକ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଜାଣିଥିବେ। ତାକୁ କ୍ଲିକ୍ କରିବେ, ଇଫେକ୍ଟ ସାଙ୍ଗେ ଯିବେ। ଯାଇସାରିଲା ପରେ ଥ୍ରୀ ଉପରେ କ୍ଲିକ୍ କରି କପି କରିନେବେ। କପି କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଟେକ୍ସଟକୁ ଓପନ୍ କରିବେ, ଯେଉଁ ନ୍ୟୁ ପ୍ରୋଜେକ୍ଟ ନେବେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଠିକ୍ ଅଛି। ଯଦି ବା କିଛି ଅଲଗା କିଛି କଲର୍ ଆପଣ ଦେଖିବେ, ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ ଟେକ୍ସଟରେ, ଆପଣ ସାଙ୍ଗେ ଏଠି ଚାରି ପାଞ୍ଚ, ସରି, ତିନୋଟି କଲର୍ ଆସୁଥିଲା। ତ ତିନୋଟି କଲର୍ ଆଣିବା ପାଇଁ ତାକୁ ଯେଉଁ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ସାଙ୍ଗେ ଅଛି କଲର୍ ଅଛି, ତାକୁ କ୍ଲିକ୍ କରିବେ। ଏଠି ଏଇ ଯେଉଁ ସାଙ୍ଗେ ବ୍ଲୁ କଲର୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ହ୍ୱାଇଟ୍, ରେଡ଼୍ ଆଣ୍ଡ ବ୍ଲୁ ଆସିବ। ଦେଖିପାରୁଥିବେ, ହ୍ୱାଇଟ୍, ରେଡ଼୍ ଆଣ୍ଡ ବ୍ଲୁ। ତାପରେ ଯେକୌଣସି କଲର୍ ନେଲେ ଦୁଇଟି କଲର୍ କମନ୍ ଆସିବ, ଆଉ ଯେଉଁଠି ଆପଣଙ୍କ ଟେକ୍ସଟ ଦେଇଥିଲେ ସେଟା ଆପଣଙ୍କର କଲର୍ ଅଲଗା ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ଯେଉଁ ଡୁପ୍ଲିକେଟ୍ର ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। କପି ଲେୟାର୍ କରିସାରିଲା ପରେ ଯେଉଁ ସେକେଣ୍ଡ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି, ସେଥିବାଟେ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସିମ୍ପଲ୍ ଏଠି ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ଠିକ୍ ଅଛି। କଟିଂ କରିସାରିଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା, ଫଟୋ ଆଡ଼୍ କରିବେ। ସେମାନେ ମୁଁ କିଛି ଫଟୋ ଆଡ଼୍ କରିଥିଲି, ଆପଣ ଫଟୋ ଆଡ଼୍ କରିବେ। ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ସେମାନେ କିଛି ଜଗନ୍ନାଥଙ୍କ ଫଟୋ ୟୁଜ୍ କରିଥିଲି, ତ ଆପଣମାନେ ୟୁଜ୍ କରିପାରିବେ। ମୁଁ ସେମାନେ ୟୁଜ୍ କରିଥିଲି ଯେଉଁଟା ଆପଣ ଆଡ଼୍ କରିନେଉଛି। ତ ଦେଖିପାରୁଥିବେ, ଗୋଟେ ଫଟୋ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ତ ଫଟୋଟା ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଯେଉଁ ଆମେ 3 ନମ୍ବର ଦେଖାଯାଉଥିବା ଅପସନ୍, ତାକୁ କ୍ଲିକ୍ କରି ଏଠି ଜୁମ୍ କରିନେବେ। ଜୁମ୍ କଲା ପରେ ଯେଉଁ ଏକ୍ସଟ୍ରା ପାର୍ଟ, ଆପଣ ଯେଉଁ ରେଡ଼୍ ମାର୍କ ଯେଉଁଠି ପାର ହେଇଯାଉଛି, ସେଥିପାଇଁ ଯାଇ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କଟିଂ କରିସାରିଲା ପରେ ଇଫେକ୍ଟ ଯେଉଁ ଦେଇଥିବେ ତାକୁ ଓପନ୍ କରିବେ। ତ ସିମ୍ପଲି ଆପଣ ଯେଉଁ ଫଟୋର ଯେଉଁ ଇଫେକ୍ଟ ଅଛି, ସିମ୍ପଲି ଏଠି କପି କରିନେବେ। ତ ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଯେଉଁ ଫଟୋଟି ଆପଣ ଯେଉଁ ନେଇଥିଲେ ସାଙ୍ଗମାନେ, ତାକୁ ଆପଣ କ୍ଲିକ୍ କରି ଏଠି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିପାରୁଥିବେ, ଆପଣଙ୍କ ଯେଉଁ ଫଟୋଟି ଏମିତି କିଛି ଆସିବ, ସ୍ଲୋରେ ଏମିତି କିଛି ପଳେଇଯିବ। ଠିକ୍ ଅଛି। ତ ଦୁଇଟି ଚାରୋଟି ଫଟୋ ଦେଖେଇଥିଲେ। ତାପରେ ଯେଉଁ ଆପଣଙ୍କୁ ସେମାନେ ଯେଉଁ ଡିଜେର ଯେଉଁ ସେମାନେ ଆପଣଙ୍କୁ ଆଡ଼୍ କରିଥିବ, ଆପଣ ସେଟାକୁ ଏଠି କହୁଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ସେପ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ଫୁଲ୍ ସ୍କ୍ରିନ୍ କରିବେ। ଫୁଲ୍ ସ୍କ୍ରିନ୍ କରିବା ପାଇଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଅଛି, ସେମାନେ ଜୁମ୍ କରିପାରିବେ। ତ ଆଉ ଗୋଟେ ବି ଅପସନ୍ ଅଛି ଫୁଲ୍ ସ୍କ୍ରିନ୍ କରିବା ପାଇଁ, ବ୍ୟାକ୍ ହେଇଯିବେ, ଯେଉଁ ବକ୍ସଟି ଉପରେ କ୍ଲିକ୍ କରି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିଦେଲେ ବି ଫିଲ୍ ହେଇଯିବ। ଠିକ୍ ଅଛି। ତାପରେ କ'ଣ କରିବେ ନା, ଯେଉଁ ସେମାନେ ବକ୍ସଟିକୁ ଆପଣ ଗୋଟେ ଲାଇନ୍ର ଆପଣ ରଖିଦେଇ କଟିଂ କରିନେବେ।
କଟିଂ କରିସାରିଲା ପରେ ଇଫେକ୍ଟ ଲଗାଇବେ। ଇଫେକ୍ଟ ଲଗାଇବା ପାଇଁ ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ଯାଇସାରିଲା ପରେ ସାନେ ଟିକେ ତଳକୁ ଆପଣ ଦେଖିବେ ଯେଉଁ ଅଛି ସାନେ ପ୍ରୋସିଡ଼ିଓର ଅଛି ଯେଉଁ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାନେ ଦେଖିପାରୁଥିବେ ଯେଉଁ ସାନେ ଅଛି ଆପଣଙ୍କର ରଡ଼ିଆଲ ଯେଉଁ ସାନେ ରାଇ ଅଛି, ଦେଖିପାରୁଥିବେ ଯେଉଁ ବ୍ଲୁ କଲର୍ ହ୍ୱାଇଟ୍ କଲର୍ ଅଛି, ରଡ଼ିଆଲ ବ୍ଲୟ ସରି ରାୟ, ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟାର୍ଟ ହ୍ୟାଣ୍ଡିକି ପ୍ଲସ୍ କରିନେବେ। ଠିକ୍ ଅଛି, ଷ୍ଟାର୍ଟ ହ୍ୟାଣ୍ଡିକି ପ୍ଲସ୍ କଲା ପରେ ଆପଣ ଯେଉଁ ଅଛି ସାନେ ପୋଜିସନ୍ ଆପଣ ଯେଉଁଠି ଆପଣଙ୍କର ସେମିତି ଥିବ, ତ ସେମାନେ ପୋଜିସନ୍ ସେମିତି ଛାଡ଼ିଦେବେ। ଯେଉଁ ସେମାନେ କାଉଣ୍ଟ ଅଛି, କାଉଣ୍ଟକୁ ଆପଣମାନେ ବଢ଼େଇକି ଆପଣମାନେ ଯେତିକି ଛୋଟ କରିବା ପାଇଁ ଚାହୁଁଛନ୍ତି ସେତିକି ପର୍ଯ୍ୟନ୍ତ ଛୋଟ କରିନେବେ। ସେମାନେ ମୁଁ ଏଠି 15 ପର୍ଯ୍ୟନ୍ତ ନେଇଯାଉଛି। ନେଇସାରିଲା ପରେ ସେମାନେ ଏଠି ୱେଥ୍କୁ ସେମାନେ ଆପଣ ଛାଡ଼ିଦେବେ, କାରଣ କିଛି କରିବା ଦରକାର ନାହିଁ। ଆଉ ଯେଉଁ ଏଙ୍ଗେଲ୍ ଅଛି, ଏଙ୍ଗେଲ୍ ଉପରେ କ୍ଲିକ୍ କରିବେ। ଏଙ୍ଗେଲ୍ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଏଠି ଯେଉଁ ବକ୍ସ ନେଇଥିଲେ ତାକୁ ପ୍ରଥମେ ଏଠି ଗୋଟେ ପ୍ଲସ୍ଟେ ଦେଇଦେବେ। ପ୍ଲସ୍ଟେ ଦେଇସାରିଲା ପରେ ଏଣ୍ଡିଂରେ ଗୋଟେ ଆଉ ଗୋଟେ ପ୍ଲସ୍ଟେ ଦେଇଦେବେ। ଠିକ୍ ଅଛି, ଦେଇସାରିଲା ପରେ ଯେଉଁ ଏଙ୍ଗେଲ୍ ସାଙ୍ଗେ ଯେଉଁ 0 0 ଅଛି, ସିମ୍ପଲ୍ ତାକୁ ବଢ଼ାଇବେ। ଆପଣଙ୍କର ଯେତେ ବଢ଼ାଇବେ ସେତେ ସ୍ପିଡ଼ ହେବ। ତ ମୁଁ ଦେଖିପାରୁଥିବେ ଏମିତି ସେମାନେ ମୁଁ ବଢ଼ାଇ ଦେଉଛି, 100 ପର୍ଯ୍ୟନ୍ତ ବଢ଼ାଇ ଦେଉଛି। ଆପଣ ସେମାନେ ଆପଣଙ୍କ ଅନୁସାରେ ଲିରିକ୍ସ ଅନୁସାରେ ଆପଣମାନେ ବଢ଼ାଇ ଦେବେ। ତ ଦେଖିପାରୁଥିବେ ଏମିତି କିଛି ସେମାନେ ରାଉଣ୍ଡିଂ ହେଉଛି। ତ ରାଉଣ୍ଡିଂ ହେଉଛି, ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଯେଉଁ ବକ୍ସଟିର ଯେଉଁ ବ୍ଲୁ କଲର୍ ଅଛି ତାକୁ ବି ଆପଣ ଏଠି କଲର୍ ବି ଚେଞ୍ଜ କରିପାରିବେ। ବକ୍ସ ଉପରେ କ୍ଲିକ୍ କରିବେ, ସିମ୍ପଲି ଆମେ ଏଠି ଇଫେକ୍ଟ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ଇଫେକ୍ଟ ନେଲେ ତାକୁ ଓପନ୍ କରିବେ। ତଳକୁ ଆପଣ ଏଠି ଟିକେ ସ୍ୱାଇପ୍ କରି ଦେଖିବେ, ଯେଉଁ ବ୍ଲୁ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଆପଣ ଏଠି ପିଙ୍କ କଲର୍ କିମ୍ବା ୟେଲୋ କଲର୍, ଆପଣ ରେଡ଼୍ କଲର୍ ବି ନେଇପାରିବେ। ତ ସେମାନେ ମୁଁ ଗ୍ରୀନ୍ କଲର୍ ନେଇଯାଉଛି। ତାପରେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ବକ୍ସର ଯେଉଁ କଲର୍ଟି ଆପଣ ମୁଁ ଚେଞ୍ଜ କରିନେଉଛି। କଲର୍କୁ ଯାଇ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେଉଛି, ଦେଖିବା ପାଇଁ ଭଲ ଲାଗିବ। ଦେଖିବା ଏମିତି କିଛି କଲର୍ ଲାଗୁଛି, ଏମିତି ଘୁମିଲା ବେଳକୁ ଭଲ ଲାଗୁଛି। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ବକ୍ସ ଅତି ପଳେଇ ଆସିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ପ୍ରଥମେ ଲିରିକ୍ସ ଆପଣ ଲେଖିନେବେ। ଅପସନ୍ ଲେଖି ନେଉଛି। ଲେଖିଲେ ସାରିଲା ପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରି ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟା କଲର୍ ଯାଇ ଏଇ ଯେଉଁ ଫଣ୍ଟଟି ଆପଣ ସାଙ୍ଗେ ଏଲାଇଟ୍ ମୋସନ୍ରେ ମିଳିଯିବ। ଆପଣ ପ୍ରିସେଟ୍ ଯେଉଁ ନେବେ ଯେଉଁ ସେଟା ଆପଣ ନେଇ ସାରିଲା ପରେ ଆପଣ ଏଲାଇଟ୍ ମୋସନ୍ ଅଟୋମେଟିକ୍ ସେ ଫଣ୍ଟ ପଳେଇ ଆସିବ। ତ ମୁଁ ବ୍ୟାକ୍ ହେଉଛି। ବ୍ୟାକ୍ ଆସିଲା ପରେ ସେଇ ଫଣ୍ଟ ଉପରେ କ୍ଲିକ୍, ସରି, ଟେକ୍ସଟ ଉପରେ କ୍ଲିକ୍ କରିବେ। ମୁଭମେଣ୍ଟ ଆସିବ ଯାଇ 3 ନମ୍ବର ଅପସନ୍ ସେମାନେ ଏଠି ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। ତ କଟିଂ କରିଦେଇଛି ମୁଁ, ଆପଣ କରିନେବେ। କରିଦେଇ ସାରିଲା ପରେ ଯେଉଁ ସେମାନେ ଏଠି ବ୍ୟାକ୍ ହେଇଯିବେ, ଯେଉଁ ସେମାନେ ଇଫେକ୍ଟ ଯେଉଁ ଆପଣ ସେମାନେ ଦେଇଥିବେ ସେମାନେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦେଇଥିବେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ ଆପଣଙ୍କ ଯେଉଁ ଦେଇ ଯେଉଁ କହିଥିଲେ, ଯେଉଁ ଟେକ୍ସଟ ନେଇଥିଲେ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ଯେଉଁ ସେମାନେ ଯେଉଁଠି ଆପଣଙ୍କର ଷ୍ଟାର୍ଟିଂ ହେଉଛି, ଯେଉଁଠି ଆପଣଙ୍କର ଡିଜେ ଯେଉଁ ଷ୍ଟାର୍ଟିଂ ହେଉଛି, ସେଥିପାଇଁ ଯାଇ plus icon click, green colour plus icon click କରିବେ। ଆଉ ଗୋଟେ ସେପ୍ ଉପରେ ନେବେ। ନେଇସାରିଲା ପରେ ଯେଉଁ ସେମାନେ ଏଠି ଉପରେ ଯେଉଁ ଥ୍ରୀ ଲାଇନ୍ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିଦେଇ ସାରିଲା ପରେ ଏଠି ବ୍ଲାକ୍ ଯେଉଁ ସେମାନେ ସେପ୍ଟି ନେଇଥିଲେ ତାକୁ ଏଠି ବ୍ଲାକ୍ କଲର୍ ସିଲେକ୍ଟ କରି ତାକୁ ସେମାନେ ଇଫେକ୍ଟ ଦେବା ପାଇଁ ବକ୍ସ ଉପରେ କ୍ଲିକ୍ କରିବେ। ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ତଳ ଟିକେ ସ୍ୱାଇପ୍ କରି ଦେଖିବେ ଯେଉଁ ସେମାନେ ଅଛି ଆପଣଙ୍କର ଅପୋଜିଟ୍ ଆଣ୍ଡ ଭିଜିବିଲିଟି, ତାକୁ କ୍ଲିକ୍ କରି ଏଠି ବ୍ଲାଙ୍କକୁ ସିଲେକ୍ଟ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ଫ୍ରିକ୍ୱେନ୍ସି ଅଛି ଆପଣ 16 ପର୍ଯ୍ୟନ୍ତ ନେଇଯିବେ। ଦେଖିବାର ତ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେକେଣ୍ଡ ଏଣ୍ଡ ଯେଉଁ ସେମାନେ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦେଖିପାରୁଥିବେ ଯେଉଁ ତିନୋଟିକୁ ଆପଣ ସିଲେକ୍ଟ କରିବେ। ତ ଦେଖିପାରୁଥିବେ first, second and third select କରିବେ। ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଯେଉଁଠି ଷ୍ଟାର୍ଟ ହେଉଛି ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ ଯାଇ ଏଠି ଆପଣ ପେଷ୍ଟ କରିନେବେ। ଦେଖିପାରୁଥିବେ ସବୁଗୁଡ଼ିକ ସେମିତି କିଛି ପଳେଇ ଆସିବ। ତ ସରି ସାଙ୍ଗମାନେ, ଏଇଟା ଅଲଗା ଆଡ଼େ ପଳେଇଗଲା। ତ ସେମାନେ ତିନୋଟି ଆପଣ ସିଲେକ୍ଟ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର୍ କରିନେବେ। ଥ୍ରୀ ଲେୟାର୍ କରିସାରିଲା ପରେ ଯେଉଁଠି ଆପଣ ଷ୍ଟାର୍ଟିଂ ହେଉଛି ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ ଯାଇ ଏଠି ପେଷ୍ଟ ଥ୍ରୀ ଲେୟାର୍ କରିନେବେ। ତ ଦେଖିପାରୁଥିବେ ପଳେଇଗଲା। ତ ଦେଖିପାରୁଥିବେ ଯେଉଁ କଲର୍ ଚେଞ୍ଜ କରିବା ପାଇଁ ଯେଉଁ ବକ୍ସର ଯେଉଁ ଗ୍ରୀନ୍ କଲର୍ ଅଛି ତାକୁ ଚେଞ୍ଜ କରିବା ପାଇଁ ସେପ୍ର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଗ୍ରୀନ୍ କଲର୍ କ୍ଲିକ୍ କରି ଏଠି ରେଡ଼୍ କଲର୍ ବି ନେଇପାରିବେ। ଦେଖିପାରୁଥିବେ ଚେଞ୍ଜ ହେଇଗଲା। ତ ସାନ ଭିଡ଼ିଓ ରେଡ଼ି ହେଇଗଲା। ତ ଆପଣ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ।
ଯଦି ସେମାନେ ଭିଡ଼ିଓ କିଛି ଡାଉଟ୍ ଥିବ, ଆପଣ କମେଣ୍ଟ ବି କରିପାରିବେ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଥିବ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ସେମାନେ ନେକ୍ସଟ ଭିଡ଼ିଓ ଆପଣ ଦେଖାହେବା। Bye bye and take care.